ସ୍ୱାଗତ ସମସ୍ତଙ୍କୁ। ପ୍ରଥମ 25ଟି ପ୍ରଶ୍ନର ଉତ୍ତର ଆମେ ଆଲୋଚନା କରିଥିଲେ ମକ୍ ଟେଷ୍ଟର, ଏବଂ ପରବର୍ତ୍ତୀ 25ଟି ପ୍ରଶ୍ନ 26ରୁ ନେଇ 50 ନମ୍ବର ପର୍ଯ୍ୟନ୍ତ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ସେ ପ୍ରଥମ 25ଟି ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓର ଶେଷରେ ଯେଉଁ ଏଣ୍ଡ ସ୍କ୍ରିନ୍ ଥାଏ, ଏଣ୍ଡ ସ୍କ୍ରିନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି। ଭିଡ଼ିଓ ସରିବା କ୍ଷଣି ସେ ଲିଙ୍କ୍ ତୁମକୁ ଦେଖାଯିବ। ତା ଉପରେ କ୍ଲିକ୍ କରି ତୁମେ ସେଇ 25ଟି ପ୍ରଶ୍ନର ଉତ୍ତର ପାଇପାରିବ। ଠିକ୍ ଅଛି, ତ ବିଶେଷ ଡେରି ନକରି ଆମେ ଆଲୋଚନା ଆରମ୍ଭ କରିବା। ଯେଉଁମାନଙ୍କୁ ଉତ୍ତର ଆସୁଥିବ, ତଳେ ତୁମେ କମେଣ୍ଟରେ ମଧ୍ୟ ଉତ୍ତର ଲେଖିପାରିବ। ଠିକ୍ ଅଛି, ତ ପ୍ରଥମ ପ୍ରଶ୍ନ ଆମ 26 ନମ୍ବର ପ୍ରଶ୍ନ ରହିଲା, ଓଡ଼ିଶାର ପ୍ରଥମ ହାତଲେଖା ପତ୍ରିକା କୁଜିବରର ସମ୍ପାଦନା କିଏ କରୁଥିଲେ? ଓଡ଼ିଶାର ପ୍ରଥମ ହାତଲେଖା ପତ୍ରିକା କୁଜିବରର ସମ୍ପାଦନା କିଏ କରୁଥିଲେ? ଅପସନ୍ ଅଛି ସାଧୁସୁନ୍ଦର ଦାସ, ଅଜିତ ପଟ୍ଟନାୟକ, ନୀଳମଣି ବିଦ୍ୟାରତ୍ନ, ରାଧାନାଥ ରାୟ। ସଠିକ୍ ଉତ୍ତର ହେଉଛି ସାଧୁସୁନ୍ଦର ଦାସ। କୁଜିବର ମଠରୁ ସେ ଏହି ପତ୍ରିକା ପ୍ରକାଶ କରୁଥିଲେ, ଯାହାକି ଓଡ଼ିଶାର ପ୍ରଥମ ହାତଲେଖା ପତ୍ରିକା ଥିଲା। ତ ଅପସନ୍ ହେବ ଏ, ଉତ୍ତର ଅପସନ୍ ଏ ହେବ। 27 ନମ୍ବର ପ୍ରଶ୍ନ, ସୁରେନ୍ଦ୍ର ମହାନ୍ତିଙ୍କ ପ୍ରଥମ ଉପନ୍ୟାସ କେଉଁଟି? ସୁରେନ୍ଦ୍ର ମହାନ୍ତିଙ୍କ ପ୍ରଥମ ଉପନ୍ୟାସ କେଉଁଟି? ଅପସନ୍ ଅଛି ନୀଳଶୈଳ, କୁଳବୃଦ୍ଧ, କଲେଜ ବୟ, ନୀଳାଦ୍ରି ବିଜୟ। ତ ଏ ଭିତରୁ କେଉଁଟା ହେବ ସଠିକ୍ ଉତ୍ତର? ଯେଉଁମାନେ ଉତ୍ତର ଜାଣିଛ, ତଳେ କମେଣ୍ଟରେ ଲେଖିପାର। ଠିକ୍ ଅଛି, ଯେଉଁମାନଙ୍କୁ ଉତ୍ତର ଜଣା ଅଛି, ତଳେ ଲେଖିପାର। ସୁରେନ୍ଦ୍ର ମହାନ୍ତି ଜଣେ ପ୍ରସିଦ୍ଧ ଉପନ୍ୟାସିକ। ତାଙ୍କର ଏଇ ଯେଉଁ ଯେତିକି ଉପନ୍ୟାସ ଲେଖାଯାଇଛି, ସବୁ ତାଙ୍କର ଉପନ୍ୟାସ। ନୀଳଶୈଳ ଏବଂ ନୀଳାଦ୍ରି ବିଜୟର ତାଙ୍କର ଜଗନ୍ନାଥଙ୍କ ଆଧାର କରି ଉପନ୍ୟାସ, ଏବଂ କୁଳବୃଦ୍ଧ ତାଙ୍କର ମଧୁସୂଦନ ଦାସଙ୍କୁ ନେଇ ଲେଖିଥିବା ଗୋଟିଏ ଚରିତ୍ର ଉପନ୍ୟାସ, ଏବଂ କଲେଜ ବୟ ମଧ୍ୟ ତାଙ୍କର ଗୋଟିଏ ବଢ଼ିଆ ଉପନ୍ୟାସ। ତ ଏ ଭିତରୁ କେଉଁ ଉପନ୍ୟାସ ସେ ପ୍ରଥମେ ଲେଖିଥିଲେ? ପ୍ରଥମ ଉପନ୍ୟାସ କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କର? ସଠିକ୍ ଉତ୍ତର ହେବ କଲେଜ ବୟ, ଯେଉଁଟା ସେ 1947 ମସିହାରେ ଲେଖିଥିଲେ। ଠିକ୍ ଅଛି, ତ ଅପସନ୍ ସି ସଠିକ୍ ଉତ୍ତର। 9 ଜଣ ଲେଖକ ଓ ଲେଖିକାଙ୍କ ମିଳିତ ଉଦ୍ୟମରେ ପ୍ରକାଶିତ ଉପନ୍ୟାସର ନାମ କ'ଣ? 9 ଜଣ ଲେଖକ ଲେଖିକାଙ୍କ ମିଳିତ ଉଦ୍ୟମରେ ପ୍ରକାଶିତ ଉପନ୍ୟାସର ନାମ କ'ଣ? Option A Basanti, option B Jayanti, option C Bariyari, option D Anuchinta. ଏଥିରେ ସଠିକ୍ ଉତ୍ତର ହେବ ବାସନ୍ତୀ, ଯାହା ବଙ୍ଗାଳୀ ବାରୟାରୀ ଉପନ୍ୟାସ ଛାୟାରେ ରଚିତ ହୋଇଥିଲା। 9 ଜଣ ଲେଖକ ଲେଖିକା ମିଳିମିଶି କରି ଏହି ଉପନ୍ୟାସକୁ ପ୍ରକାଶ କରିଥିଲେ। ଏହି ଉପନ୍ୟାସର ନାଁ ହେଉଛି ବାସନ୍ତୀ ଉପନ୍ୟାସ। 29 ନମ୍ବର ପ୍ରଶ୍ନ ଦେଇଛି, ସ୍ତମ୍ଭ ମିଳନ କର। ଏପଟେ ଦେଇଛି ମୋ ସମୟର ଓଡ଼ିଶା, ଜୀବନ ପଥେ, ମୋ କାହାଣୀ, ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ। ସେପଟେ ଅପସନ୍ ଦେଇଛି ରମାଦେବୀ, ଗୋଦାବରୀଶ ମିଶ୍ର, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, କୁଞ୍ଜବିହାରୀ ଦାସ। ତ କେଉଁଟା ହେବ ସଠିକ୍ ଉତ୍ତର? ତ ଦେଖ, ମୋ ସମୟର ଓଡ଼ିଶା ଏଇଟା କାହାର? ଏଇଟା ହେଉଛି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଆତ୍ମଜୀବନୀ। ତ ଅପସନ୍ ଏର ଆମେ ଦେଖିବା ଯଦି ଟ୍ରିପଲ୍ I ହେବ। ଜୀବନ ପଥେ ହେଉଛି ରମାଦେବୀଙ୍କର ଆତ୍ମଜୀବନୀ, ତ ସେଇଟା ହେବ ଡବଲ୍ I, ତ ବିର I ହେବ। ମୋ କାହାଣୀ କୁଞ୍ଜବିହାରୀ ଦାସଙ୍କର, ସିର I V ହେବ, ଏବଂ ଡି ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ, ସେଇଟା ହେଉଛି ଗୋଦାବରୀଶ ମିଶ୍ରଙ୍କର ଆତ୍ମଜୀବନୀ। ତ ଏଠି କ'ଣ ହେବ? ଏର ଅପସନ୍ ତୁମର ହେଉଛି ଟ୍ରିପଲ୍ I, ବିର ହେଉଛି I, sir I V ଏବଂ ଡିର ଡବଲ୍ I. ତ ଏଇଟା ସେଇ ଅନୁସାରେ ଯଦି ଦେଖିବା, ତାହେଲେ ତୁମର ବି ନମ୍ବର ଅପସନ୍ କରେକ୍ଟ ହେବ। ହେଲେ ଅପସନ୍ ବି ଏଠାରେ ଉତ୍ତର ଠିକ୍ ହେବ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ଏ ମଧ୍ୟରୁ କେଉଁଟି ଗୋପୀନାଥ ମହାନ୍ତିଙ୍କ ସୃଷ୍ଟି ନୁହେଁ? ଅପସନ୍ ଏ ଦିଗ ଦିହୁଡ଼ି, ଅପସନ୍ ବି ଅମୃତର ସନ୍ତାନ, ଅପସନ୍ ସି ମାଟିର ମଣିଷ, ଅପସନ୍ ଡି ମନ ଗହୀର ଚାଷ। ଏଇଟା ପ୍ରାୟ ସମସ୍ତଙ୍କୁ ଉତ୍ତର ଜଣାଥିବ। ଦିଗ ଦିହୁଡ଼ି ହେଉଛି ଗୋପୀନାଥ ମହାନ୍ତିଙ୍କ ରଚନା, ଅମୃତର ସନ୍ତାନ ମଧ୍ୟ ତାଙ୍କର ରଚନା, ମନ ଗହୀର ଚାଷ ମଧ୍ୟ ଗୋପୀନାଥ ମହାନ୍ତିଙ୍କର ରଚନା। କିନ୍ତୁ ମାଟିର ମଣିଷ ହେଉଛି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ରଚନା।
ଠିକ୍ ଅଛି। ପ୍ରତିଭା ରାୟ ଏ ମଧ୍ୟରୁ କେଉଁ ସମ୍ମାନ ପାଇନାହାନ୍ତି? ଓଡ଼ିଶା ସାହିତ୍ୟ ଏକାଡେମୀ, କେନ୍ଦ୍ର ସାହିତ୍ୟ ଏକାଡେମୀ, ମୂର୍ତ୍ତିଦେବୀ ସମ୍ମାନ, ପଦ୍ମବିଭୂଷଣ ସମ୍ମାନ। ଏ ଭିତରୁ କେଉଁଟି ସେ ପାଇନାହାନ୍ତି? ଓଡ଼ିଶା ସାହିତ୍ୟ ଏକାଡେମୀ, କେନ୍ଦ୍ର ସାହିତ୍ୟ ଏକାଡେମୀ, ମୂର୍ତ୍ତିଦେବୀ ସମ୍ମାନ, କେଉଁଟା ସେ ପାଇନାହାନ୍ତି? ତ ଓଡ଼ିଶା ସାହିତ୍ୟ ଏକାଡେମୀ ସମ୍ମାନ ତାଙ୍କୁ ମିଳିଛି। ତାଙ୍କର ଶିଳାପଦ୍ମ ଯେଉଁ କୋଣାର୍କ ଉପରେ ଯେଉଁ ସେ ନାଟକ, ତାଙ୍କର ଯେଉଁ ଉପନ୍ୟାସ ଥିଲା, ସେଥିପାଇଁ ସେ ପାଇଥିଲେ। ତ ସେଇଟା ତ ପାଇଛନ୍ତି। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ତାଙ୍କୁ ମିଳିଛି ଉଲ୍ଲଙ୍ଘନ ପାଇଁ 2000 ମସିହାରେ। 2007ରେ ପଦ୍ମଶ୍ରୀ ପାଇଛନ୍ତି। 2011ରେ ଜ୍ଞାନପୀଠ ପାଇଛନ୍ତି। ମୂର୍ତ୍ତିଦେବୀ ସମ୍ମାନ ମଧ୍ୟ ତାଙ୍କୁ ମିଳିଛି ଯାଜ୍ଞସେନୀ ଉପନ୍ୟାସ ପାଇଁ 1991ରେ, 90ରେ। ସେଇ ଯାଜ୍ଞସେନୀ ପାଇଁ ଶାରଳା ସମ୍ମାନ ମଧ୍ୟ ପାଇଛନ୍ତି। କିନ୍ତୁ ପଦ୍ମବିଭୂଷଣ ସେ ପାଇନାହାନ୍ତି। ତ ଏଠାରେ ଡି ଅପସନ୍ ହେବ ଠିକ୍ ଅପସନ୍, ପଦ୍ମବିଭୂଷଣ। ଏ ପ୍ରଶ୍ନର ଅପସନ୍ ଟିକେ ଭୁଲ ଥିଲା, ହେଲା। ଯେତେବେଳେ ମୁଁ ପ୍ରଶ୍ନ ଦେଇଥିଲି, ତ ତାକୁ ଦେଖିବେ, ଡି ଅପସନ୍ରେ ଜ୍ଞାନପୀଠ ଥିଲା, ସେଟାକୁ ଚେଞ୍ଜ କରିକି ପଦ୍ମବିଭୂଷଣ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଅଶ୍ୱମେଧର ଘୋଡ଼ା ପାଇଁ କିଏ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି? ଅଶ୍ୱମେଧର ଘୋଡ଼ା ପାଇଁ option A Bibhuti Patnaik, option B Manoj Das, option C Shantanu Kumar Acharya, option D Manoranjan Das. ଏଠାରେ ସଠିକ୍ ଉତ୍ତର କ'ଣ ହେବ? ଅଶ୍ୱମେଧର ଘୋଡ଼ା ପାଇଁ ବିଭୂତି ପଟ୍ଟନାୟକ ପାଇଛନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, ଯେଉଁଟା ସେ 1985ରେ ଲାଭ କରିଥିଲେ, ହେଲା। ଏବଂ ବିଭୂତି ପଟ୍ଟନାୟକଙ୍କ ବିଷୟରେ ଆଉ ଗୋଟେ କଥା ମନେ ରଖିବା ଉଚିତ ଯେ ସେ ହେଉଛନ୍ତି ସର୍ବାଧିକ ଓଡ଼ିଆ ଉପନ୍ୟାସ ରଚୟିତା। 80ଟିରୁ ଉର୍ଦ୍ଧ୍ୱ ଓଡ଼ିଆ ଉପନ୍ୟାସ ସେ ରଚନା କରିଛନ୍ତି। 33 ନମ୍ବର ପ୍ରଶ୍ନ, ଏ ହାଉସ୍ ଅନଡିଭାଇଡେଡ଼ କାହାର ଇଂରାଜୀ ଅନୁବାଦ? ଏ ହାଉସ୍ ଅନଡିଭାଇଡେଡ଼ କାହାର ଇଂରାଜୀ ଅନୁବାଦ? ମାଟିର ମଣିଷ, ଲୁହାର ମଣିଷ, ଦରଭଙ୍ଗା ଘର, ଘର ସଂସାର। ସଠିକ୍ ଉତ୍ତର ହେବ ମାଟିର ମଣିଷ। ମାଟିର ମଣିଷ, ଯାହାକୁ ଲୀଲା ରୟ ତାକୁ ଏ ହାଉସ୍ ଅନଡିଭାଇଡେଡ଼ ନାଁରେ ଇଂରାଜୀରେ ଅନୁବାଦ କରିଥିଲେ। ଏବଂ ମାଟିର ମଣିଷ ଉପନ୍ୟାସ ହେଉଛି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଗୋଟେ ପ୍ରସିଦ୍ଧ ଗାନ୍ଧୀବାଦୀ ଉପନ୍ୟାସ, ଯାହାର ମୁଖ୍ୟ ଚରିତ୍ର ଥିଲା ବରଜୁ ପ୍ରଧାନ। 34 ନମ୍ବର ପ୍ରଶ୍ନ, ଏ ମଧ୍ୟରୁ କେଉଁ ଲେଖାଟି ଅମିତ୍ରାକ୍ଷର ଛନ୍ଦରେ ରଚିତ? ଅପସନ୍ ଅଛି ଚିଲିକା, ଉଷା, ମହାଯାତ୍ରା, ପାର୍ବତୀ। ଚାରିଟି ଯାକ ହେଉଛି କବିବର ରାଧାନାଥ ରାୟଙ୍କ ରଚନା ଏବଂ ସଠିକ୍ ଉତ୍ତର ହେବ ମହାଯାତ୍ରା, ଯାହାକି ଅମିତ୍ରାକ୍ଷର ଛନ୍ଦରେ ରଚିତ ହୋଇଥିଲା। ପାଣ୍ଡବଙ୍କ ସ୍ୱର୍ଗଯାତ୍ରା ଆଧାରରେ ତାହାକୁ ଲେଖାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଅର୍ଘ୍ୟଥାଳି କବିତା ସଂକଳନରେ କେତୋଟି କବିତା ସ୍ଥାନିତ? ଅର୍ଘ୍ୟଥାଳି ହେଉଛି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ରଚନା ଏବଂ ଏଥିରେ ଅପସନ୍ ଦେଇଛି 34, 39, 32, 33। ସଠିକ୍ ଉତ୍ତର ହେବ 39ଟି କବିତା ସ୍ଥାନିତ ହେଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଦଗ୍ଧ ଚିନ୍ତାମଣି କେତୋଟି ଛାନ୍ଦରେ ରଚିତ? ବିଦଗ୍ଧ ଚିନ୍ତାମଣି କେତୋଟି ଛାନ୍ଦରେ ରଚିତ? ଅପସନ୍ ଅଛି 100, 85, 98, 96। ହେଲା, ତ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ବିଦଗ୍ଧ ଚିନ୍ତାମଣି, ଏଥିରେ 96ଟି ଛାନ୍ଦ ରହିଛି। 37 ନମ୍ବର ପ୍ରଶ୍ନ, ଆର୍ତ୍ତତ୍ରାଣ ଚଉତିଶାର କବି କିଏ? ଅଭିମନ୍ୟୁ ସାମନ୍ତ ସିଂହାର, ରାଧାମୋହନ ଗଡ଼ନାୟକ, ଦୀନକୃଷ୍ଣ ଦାସ, ଦନାଇ ଦାସ। ଆର୍ତ୍ତତ୍ରାଣ ଚଉତିଶାର କବି ହେଉଛନ୍ତି, ସଠିକ୍ ଉତ୍ତର ହେବ ଦୀନକୃଷ୍ଣ ଦାସ। ପରବର୍ତ୍ତୀ ପ୍ରଶ୍ନ, ରୁଦ୍ର ସୁଧାନିଧିର ସର୍ବପ୍ରଥମ ଆଲୋଚକ କିଏ? ଡକ୍ଟର କରୁଣାକର କର, ଡକ୍ଟର ନଟବର ସାମନ୍ତରାୟ, ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି, ଡକ୍ଟର ସୁନୀତି କୁମାର ଚାଟାର୍ଜୀ। ସଠିକ୍ ଉତ୍ତର ହେବ ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି। ସେ ହିଁ ରୁଦ୍ର ସୁଧାନିଧିକୁ ସର୍ବପ୍ରଥମେ ଲୋକଲୋଚନକୁ ଆଣିଥିଲେ। ପରବର୍ତ୍ତୀ ସମୟରେ ତା'ର ସଂକଳନ ନିଶ୍ଚିତ ଭାବରେ ଆମେ କହିପାରିବା ଡକ୍ଟର କରୁଣାକର କର କରିଛନ୍ତି, କିନ୍ତୁ ଯଦି ଆଲୋଚକ କଥା କହିବା, ତାହେଲେ ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ହିଁ ତାକୁ ଲୋକଲୋଚନକୁ ଆଣିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଲୋକଗୀତ ଓ କାହାଣୀ କାହାର ପୁସ୍ତକ ଅଟେ? ଓଡ଼ିଆ ଲୋକଗୀତ ଓ କାହାଣୀ ଡକ୍ଟର କୁଞ୍ଜବିହାରୀ ଦାସଙ୍କର ପୁସ୍ତକ ଅଟେ। ତ ଯେଉଁ ଚାରିଟି ଅପସନ୍ ରହିଛି, ଗୋପାଳ ଚନ୍ଦ୍ର ପ୍ରହରାଜ, କୁଞ୍ଜବିହାରୀ ଦାସ, ଗୋକୁଳାନନ୍ଦ ମହାପାତ୍ର, ବୈଷ୍ଣବ ଚରଣ ମହାନ୍ତି, ଏଥିରେ ସଠିକ୍ ଉତ୍ତର ହେବ କୁଞ୍ଜବିହାରୀ ଦାସ। 40 ନମ୍ବର ପ୍ରଶ୍ନ, ଓଡ଼ିଶାର ମାଦଳା ପାଞ୍ଜି ଭଳି ଆସାମରେ କ'ଣ ରହିଛି? ଦାଠା ଧାତୁବଂଶ, ରାଜତରଙ୍ଗିଣୀ, ବୁରୁଞ୍ଜି, ଚକଡ଼ା। ଦାଠା ଧାତୁବଂଶ, ରାଜତରଙ୍ଗିଣୀ, ବୁରୁଞ୍ଜି, ଚକଡ଼ା। ତ ସଠିକ୍ ଉତ୍ତର ହେବ ବୁରୁଞ୍ଜି। ଆସାମରେ ଓଡ଼ିଶାର ମାଦଳା ପାଞ୍ଜି ଭଳି ଆସାମରେ ବୁରୁଞ୍ଜି ରହିଛି। କାଶ୍ମୀରର ରାଜତରଙ୍ଗିଣୀ ହୁଏ, ଶ୍ରୀଲଙ୍କାର ଦାଠା ଧାତୁବଂଶ, ଚକଡ଼ା ଓଡ଼ିଶାରେ ହିଁ ହୁଏ ମାଦଳା ପାଞ୍ଜି ଭଳିଆ, ହେଲା। ତ ଆସାମରେ ବୁରୁଞ୍ଜି। ଉତ୍କଳ ହିତୈଷିଣୀ ପୂର୍ବେ କେଉଁ ନାମରେ ପ୍ରକାଶ ପାଉଥିଲା? ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ହିତୈଷିଣୀ ପୂର୍ବେ କେଉଁ ନାମରେ ପ୍ରକାଶ ପାଉଥିଲା? ଦ ଉତ୍କଳ ଟାଇମ୍ସ, ଉତ୍କଳ ନ୍ୟୁଜ୍, ପେଟ୍ରିଅଟ୍ ଉତ୍କଳିକା, ଦ ଓଡ଼ିଶା ପେଟ୍ରିଅଟ୍। ସଠିକ୍ ଉତ୍ତର ହେଉଛି ଦ ଓଡ଼ିଶା ପେଟ୍ରିଅଟ୍ ନାଁରେ ପ୍ରକାଶ ପାଉଥିଲା। ପରବର୍ତ୍ତୀ ପ୍ରଶ୍ନ 42 ନମ୍ବର, ବିବେକୀ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଉତ୍କଳ ସାହିତ୍ୟ, ଉତ୍କଳ ଦୀପିକା, ଉତ୍କଳ ଦର୍ପଣ, ଉତ୍କଳ ପୁତ୍ର। ଏହାର ସଠିକ୍ ଉତ୍ତର ହେବ ଉତ୍କଳ ଦର୍ପଣରେ ପ୍ରକାଶିତ 1873 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, କଟକ ମିଶନ ପ୍ରେସ୍ କେବେ ସ୍ଥାପିତ ହୋଇଥିଲା? Option A 1829, option B 1832, option C 1837, option D 1828। ଏହାର ସଠିକ୍ ଉତ୍ତର ହେବ 1837 ମସିହାରେ। କିଛି ପୁସ୍ତକରେ 1838 ଦେଇଛି, କିନ୍ତୁ ଉତ୍ତର 1837 ହେବ। କଟକ ମିଶନ ପ୍ରେସ୍ ଖ୍ରୀଷ୍ଟ ଧର୍ମର ପ୍ରଚାର ଉଦ୍ଦେଶ୍ୟ ନେଇକି 1837ରେ ପ୍ରତିଷ୍ଠା ଲାଭ କରିଥିଲା। 44 ନମ୍ବର ପ୍ରଶ୍ନ, ପ୍ରଥମ ଜନଜାତି ଭିତ୍ତିକ ଓଡ଼ିଆ ଉପନ୍ୟାସର ନାମ କ'ଣ? Option A Paraja, option B Bhima Bhuyan, option C Katra Koili, option D Aya Margaret. ସବୁଠାରୁ ସହଜ ପ୍ରଶ୍ନ ଏଇଟା, ସମସ୍ତେ ଜାଣିବା କଥା ଯେଉଁମାନେ ନେଟ୍ ପ୍ରିପେୟାର ହେଉଛ। ସହଜ ପ୍ରଶ୍ନ ମଧ୍ୟ। ଉତ୍ତର ହେବ ଭୀମା ଭୂୟାଁ, ଅପସନ୍ ବି କରେକ୍ଟ ଆନ୍ସର୍ ହେଉଛି ଭୀମା ଭୂୟାଁ, ଯାହାକୁ ଲେଖିଥିଲେ ଗୋପାଳ ବଲ୍ଲଭ ଦାସ, 1908 ମସିହାରେ ପ୍ରକାଶିତ। 45 ନମ୍ବର ପ୍ରଶ୍ନ, ସନ୍ଦିଗ୍ଧ ମୃଗୟା କାହାର କବିତା ସଂକଳନ? ସନ୍ଦିଗ୍ଧ ମୃଗୟା, option A Ramakanta Rath, option B Sitakanta Mohapatra, option C Manmohan Mishra, option D Ananta Patnaik. ସଠିକ୍ ଉତ୍ତର ହେବ ରମାକାନ୍ତ ରଥ, ଅପସନ୍ ଏ। ବ୍ରହ୍ମତ୍ରୀ ମହାନ୍ତିଙ୍କ ପ୍ରଥମ କବିତା ସଂକଳନ କେଉଁଟି? ଦୃଷ୍ଟିର ଦ୍ୟୁତି, ଅବତରଣ, ସ୍ରୋତସ୍ୱିନୀ, ଉତ୍ତରଣ। କେଉଁଟା ସେ ପ୍ରଥମେ ଲେଖିଥିଲେ ବ୍ରହ୍ମତ୍ରୀ ମହାନ୍ତି? ସଠିକ୍ ଉତ୍ତର ହେଉଛି ଅବତରଣ। ଅବତରଣକୁ ସେ ପ୍ରଥମେ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ 47 ନମ୍ବର, ଗୋପୀ ଭାଷା କାହାର ରଚନା? ଯାହାକୁ ଉତ୍ତର ଆସୁଛି ତଳେ ଲେଖ। ଗୋପୀ ଭାଷା କାହାର ରଚନା? ଅପସନ୍ ଏ, ବି, ସି, ଡି ଭିତରୁ କେଉଁଟା ହେବ? ଏ ହେଉଛି ଶ୍ରୀହରି ଦାସ, ଅପସନ୍ ବି ହେଉଛି ଦନାଇ ଦାସ, ଅପସନ୍ ସି ହେଉଛି ଶଙ୍କର ଦାସ, ଅପସନ୍ ଡି ହେଉଛି ଜଗନ୍ନାଥ ଦାସ। ସଠିକ୍ ଉତ୍ତର ହେବ ଦନାଇ ଦାସ। ଗୋପୀ ଭାଷା ହେଉଛି ଦନାଇ ଦାସଙ୍କର ରଚନା। 48 ନମ୍ବର ପ୍ରଶ୍ନ, ଲିଙ୍ଗୁଇଷ୍ଟିକ୍ ସର୍ଭେ ଅଫ୍ ଇଣ୍ଡିଆର ଲେଖକ କିଏ? Option A John Beames, option B George Grierson, option C Charles Lacy, option D Naresh Shastri. John Beames, George Grierson, Charles Lacy, Naresh Shastri. Linguistic Survey of India, ଭାରତର ଭାଷାମାନଙ୍କୁ ନେଇ ଲେଖିଥିବା ଗୋଟେ ବହୁତ ମୂଲ୍ୟବାନ ଗ୍ରନ୍ଥ। ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜର୍ଜ ଗ୍ରିୟର୍ସନ୍। 49 ନମ୍ବର ପ୍ରଶ୍ନ, ପ୍ରତୀକବାଦର ଆରମ୍ଭ କେଉଁଠାରୁ ହୋଇଥିଲା? A England, B France, C Italy, D Japan. ୟୁରୋପରୁ ତ ଆରମ୍ଭ ହୋଇଥିଲା, ଜାପାନ ତ ସେ ଭିତରେ ଆସିବନି। ହେଲା, ରହିଲା ଇଟାଲୀ, ଫ୍ରାନ୍ସ, ଇଂଲଣ୍ଡ। ତ ଇଂଲଣ୍ଡରେ ବହୁତ ଲେଟ୍ରେ ଆରମ୍ଭ ହୋଇଛି ପ୍ରତୀକବାଦ। ଆରମ୍ଭ ପ୍ରଥମେ ହେଇଥିଲା ଫ୍ରାନ୍ସରୁ ଆରମ୍ଭ ହୋଇଛି ପ୍ରତୀକବାଦ, ପରବର୍ତ୍ତୀ ସମୟରେ ସ୍ପ୍ରେଡ୍ କରିଛି ଇଂଲଣ୍ଡକୁ। ତ ସଠିକ୍ ଉତ୍ତର ହେବ ଫ୍ରାନ୍ସ। 50 ନମ୍ବର ପ୍ରଶ୍ନ, ବିବିଧ ପ୍ରବନ୍ଧର ଲେଖକ କିଏ? ବିବିଧ ପ୍ରବନ୍ଧ 20ଟି ପ୍ରବନ୍ଧକୁ ନେଇକି 1896ରେ ପ୍ରକାଶ ପାଇଥିଲା। ଅପସନ୍ ଏ ବିଶ୍ୱନାଥ କର, ଅପସନ୍ ବି କାମପାଳ ମିଶ୍ର, ଅପସନ୍ ସି ରାଧାନାଥ ରାୟ, ଅପସନ୍ ଡି ବିପିନ ବିହାରୀ ରାୟ। ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବିଶ୍ୱନାଥ କର। ତ ଏ ଥିଲା ଆଉ 25ଟି ପ୍ରଶ୍ନ। ପରବର୍ତ୍ତୀ 25ଟି ପ୍ରଶ୍ନ ନେଇକି ପୁଣି ଏକ ଭିଡ଼ିଓ ତିଆରି କରିବି, ନହେଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ହେଲା, ତ ଏତିକି ରହୁଛି, ଧନ୍ୟବାଦ।